ଆଉ ମୁଁ ଏବେ ପହଞ୍ଚି ଯାଇଛି ନୟାପଲ୍ଲୀରେ, ଯେଉଁଠିକି ସବୁଠୁ ବଡ଼ ମୂର୍ତ୍ତି ହୁଏ ଭୁବନେଶ୍ୱରରେ। ତ ମୂର୍ତ୍ତି ହେଉଛି ପୁରା 57 ଫୁଟ ମୂର୍ତ୍ତି। ତ ଚାଲନ୍ତୁ ଦେଖିବା। Hello friends, good morning all of you. ତ ଭାଇ, ମୁଁ Paresh ଆପଣମାନଙ୍କୁ ସ୍ୱାଗତ କରୁଛି ଆମର channel pksworld। ତ ଭାଇ, ଆଜି ହେଉଛି September 7, ganesh puja. ତ ମୁଁ ଏବେ ଆସି ପହଞ୍ଚି ଯାଇଛି ଭୁବନେଶ୍ୱରରେ। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଭୁବନେଶ୍ୱରରେ ଯେଉଁଠିକି ganesh puja famous, ଯେଉଁଠିକି ବଡ଼ ବଡ଼ ମୂର୍ତ୍ତି ହୁଏ, 50-60 ଫୁଟର ମୂର୍ତ୍ତି ହୁଏ, ସେଇ ଜାଗାକୁ ଏବେ ଆପଣମାନଙ୍କୁ ନେଇଯିବି। ତ ଚାଲନ୍ତୁ, ବେଶୀ ଡେରି ନକରି ଫଟାଫଟ ଆଜିର video start କରିବା। Let's go. ତ ଭାଇ, ଯେମିତି କହିବାକୁ ଗଲେ ଭୁବନେଶ୍ୱରରେ ସବୁଠାରୁ ଭଲ କରି ବୋଧେ ganesh puja ଯେଉଁଠିକି ନୂଆପଲ୍ଲୀରେ ହେଉଛି। ତ ସେଠି ଗଣେଶର ମାନେ height ପୁରା ହେବ ନିହାତି 50-60 foot. ତ ଏବେ ଯିବା ସେଇ ଜାଗାକୁ, ଦେଖିବା କେମିତି କ'ଣ ହେଉଛି। ତ ମୁଁ ଏବେ ଓହ୍ଲେଇ ପଡ଼ିଛି CRP ଛକରେ। ବର୍ତ୍ତମାନ ମୋତେ ସିଧା ଯାଇକି left ସାଇଡ଼କୁ ଯିବାକୁ ପଡ଼ିବ ନୟାପଲ୍ଲୀ ରୋଡ଼ରେ। ତ ଚାଲନ୍ତୁ ଯିବା। ବହୁତ ଦିନ ପରେ ଲାଇଫ୍ରେ first time ପାଇଁ ଭୁବନେଶ୍ୱରରେ ଗଣେଶ ପୂଜାର ମଜା ନେବା। ତ ଦେଖିବା କେମିତି କ'ଣ ganesh puja ଏଠି ହେଉଛି। ତ ସବୁ ବର୍ଷ ପ୍ରାୟ ଆମେ ଗାଁରେ ରହିଥାଉ। ତ ଲାଇଫ୍ରେ first time ବୋଧେ ଏଇଟା ମୋର ଭୁବନେଶ୍ୱରରେ ଦେଖିବା ganesh puja କେମିତି କ'ଣ ପାଳନ ହେଉଛି। ତ ଭାଇ, ଦେଖିଲେ ଭୁବନେଶ୍ୱରର ସବୁଠାରୁ ବଡ଼ ଗଣେଶ ମୂର୍ତ୍ତି ଏଇଠି। ତ ନୟାପଲ୍ଲୀରେ ଏହା, ଯେଉଁଟାକି height ରହିବ 57 ଫୁଟ। ତ ଭାଇ, ବିଶ୍ୱାସ କରନ୍ତୁ, ଏତେ ବଡ଼ ଗଣେଶ ମୋ ଜୀବନରେ first time ଦେଖିଲି। ତ ଏବେ ଦିନରେ ଯେହେତୁ ଆସିଛି, ଭିଡ଼ ବହୁତ କମ୍ ରହିଛି। ତ ରାତିରେ ଆପଣମାନେ ଆସନ୍ତୁ, ଏଠି ପୁରା light fight ଲାଗିଥିବ, ଭଲ ଭାବରେ ପୁରା decoration ହେଇଥିବ। ଆଉ ଗୋଟେ କଥା, ଏଠି function ଏବେ ହେବ, ନିହାତି 5-6 ଦିନ ଏବେ programme ଚାଲିବ। ବହୁତ ବହୁତ artist ମାନେ ଆସିବେ, singer ମାନେ ବି ଆସିବେ, ଯେମିତିକି ଅନ୍ତରା Chakraborty ଆଉ ଦୀପ୍ତିରେଖା Padhi ମଧ୍ୟ ଆସିବେ। ତ ଆପଣମାନେ ବି ଆସନ୍ତୁ, ରାତିରେ ବୁଲନ୍ତୁ, ତ ମଜା ମସ୍ତି କରି enjoy କରି ଯାଆନ୍ତୁ। ତ ଆଜି ପାଇଁ ଏତିକିରେ ବିଦାୟ ଦେବା, ପୁଣି ଦେଖା ହେବ next ଭିଡ଼ିଓରେ। ରହିଲି, ଜୟ Jagannath.